ମଣିଷ ତା ଜୀବନରେ ଶିକ୍ଷା କୌଣସି ଜାଗାରୁ ବି ପ୍ରାପ୍ତ କରିପାରେ, କିନ୍ତୁ ସଂସ୍କାର ମଣିଷ ସବୁବେଳେ ନିଜ ଘରୁ ହିଁ ଶିଖିଥାଏ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କୁ ନିଜ ହୃଦୟରୁ ଭଲ ପାଉଥିବ, ସେ ମଣିଷ ଆପଣଙ୍କ ସହ ସବୁବେଳେ ଲଢ଼ିବ। କିନ୍ତୁ ଯଦି ଦୁନିଆର କେହି ଆପଣଙ୍କ ବିପରୀତ ଦିଗରେ ଯିବ ନା, ତା ସହ ଲଢ଼ିବା ପାଇଁ ସେ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯିବ। କିଛି ଏମିତି ଭାବରେ ମୋ ନିଜ ଲୋକମାନେ ମୋତେ ଛାଡ଼ି ଚାଲିଗଲେ, ଯେମିତିକି ମୋ ଠାରୁ ଖରାପ ମଣିଷ ଏ ଦୁନିଆରେ ଆଉ କେହି ନାହିଁ। ବନ୍ଧୁ, କୌଣସି ମଣିଷ ମରିସାରିଲା ପରେ ତା ପାଇଁ କରାଯାଇଥିବା ପ୍ରଶଂସା ହେଉ କିମ୍ବା କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ମଗାଯାଇଥିବା କ୍ଷମା ହେଉ, ଦୁଇଟି ଯାକ ମୂଲ୍ୟହୀନ ହୋଇଥାଏ। କିଛିଟା ବୁନ୍ଦାର ପାଣି ଜାଣିନି କୋଉ ଦିନରୁ ରହିଛି ମୋ ଆଖି ଭିତରେ, ନା ସେ ବାହାରକୁ ବାହାରୁଛି ଆଉ ନା ସେ କିଛି କହିବାକୁ ଚାହୁଁଛି। ଟଙ୍କା ପଇସା କେବଳ ଆପଣଙ୍କୁ ଗୋଟିଏ ଭାଷା କହିଥାଏ ବନ୍ଧୁ, ଯଦି ଆଜି ତୁମେ ମୋତେ ବଞ୍ଚେଇ ଦେଲ, ତେବେ କାଲି ମୁଁ ତୁମକୁ ବଞ୍ଚେଇ ଦେବି। ଟଙ୍କା ପଇସା ମଣିଷକୁ ଏକଥା ବି କହିଥାଏ, ହୁଏତ ମୁଁ ତୋ ସହ ଉପରକୁ ଯାଇପାରିବି ନାହିଁ, କିନ୍ତୁ ତୁ ବଞ୍ଚିଥିବା ସମୟରେ ତୋତେ ଜୀବନର ସମସ୍ତ ଆନନ୍ଦ ଦେଇଦେବି। କିଛିଟା ସମ୍ପର୍କ ଏଥିପାଇଁ ମଧ୍ୟ ଭାଙ୍ଗିଯାଏ ଆଜ୍ଞା, ସମ୍ପର୍କରେ ଜଣେ ତ ସବୁବେଳେ ଅପେକ୍ଷା କରିଥାଏ, ଆଉ ଜଣକୁ ଟିକେ ଫରକ ବି ପଡ଼ୁନଥାଏ। ସେ ମଣିଷର ସମୟ ହୋଇଥାଉ କିମ୍ବା ମଣିଷର ପରିସ୍ଥିତି ହୋଇଥାଉ, ସିଏ କେବେ ବି ବଦଳି ଯାଇପାରେ। ସେଥିପାଇଁ କେବେ ବି କୌଣସି ମଣିଷର ବର୍ତ୍ତମାନର ସ୍ଥିତିକୁ ଦେଖି କେବେ ତାକୁ ଅପମାନିତ କର ନାହିଁ। କେବେ ବି ନିଜକୁ ଆପଣ ଅଧିକ ଶକ୍ତିଶାଳୀ ବୋଲି ଭାବିବେ ନାହିଁ ଆଜ୍ଞା। ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ସମୟ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ। ମୋ ଜୀବନରେ ଦୁଃଖ ଏକଥାକୁ ନେଇ ନାହିଁ କି ସମୟ ମୋର ସାଥ ଦେଲା ନାହିଁ ବନ୍ଧୁ, ଦୁଃଖ ତ ଏଥିପାଇଁ ଯେଉଁ ମଣିଷକୁ ମୁଁ ସମୟ ଦେଲି ସେ ହିଁ ମୋ ସାଥ ଦେଲା ନାହିଁ। ନିଜର ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ସବୁଥର ମୁଣ୍ଡ ନୁଆଇଁ ଦେଲି, ଆଉ ଲୋକଙ୍କୁ ଲାଗିଲା ମୋର ଔକାତ ନାହିଁ ବୋଲି। ନିଜକୁ ଆପଣ କିଛି ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ ଆଜ୍ଞା, ଯେଉଁ ଜାଗାରେ ଆପଣ ଅଛନ୍ତି ସେ ଜାଗାରେ ସମସ୍ତେ ଯେମିତି ଆପଣଙ୍କୁ ମନେ ପକେଇବେ, ଆଉ ଯେଉଁ ଜାଗାକୁ ଆପଣ ଯିବା ପାଇଁ ଚାହାନ୍ତି ସେ ଜାଗାରେ ସମସ୍ତେ ଯେମିତି ଆପଣଙ୍କୁ ଅପେକ୍ଷା କରିଥିବେ। ମୋତେ ଏକଥା ଭାବି କେବେ ବି କୌଣସି ଫରକ ପଡ଼େ ନାହିଁ କି ଏ ଦୁନିଆର ଲୋକେ କ'ଣ କହିବେ। ବନ୍ଧୁ, ପରିଶେଷରେ ମୋତେ ମୋ ନିଜ ସହ ମୁକାବିଲା କରିବାର ଅଛି, କେବେ କୌଣସି ଅନ୍ୟ ଲୋକଙ୍କ ସହ ନୁହଁ। ଗୋଟିଏ ରାମବାଣୀ କହୁଛି ଆଜ୍ଞା, ଲେଖି ନେଇଥିବେ, ଟଙ୍କା ଦେଲେ ବି ମିଳିବନି। ବାପା ମାଙ୍କର ହାତ ଧରି ଚାଲନ୍ତୁ, ଜୀବନରେ କେବେ ବି କାହାର ଗୋଡ଼ ଧରିବାର ଦିନ ଆସିବନି। ଭଗବାନ ଏ ଦୁନିଆରେ ଜନ୍ମ ନେଇଥିବା ସମସ୍ତ ମାନବକୁ କିଛି ନା କିଛି ଅନନ୍ୟ ପ୍ରତିଭା ଅବଶ୍ୟ ଦେଇଛନ୍ତି। ତାପରେ ବି ବୁଝା ପଡ଼େ ନାହିଁ ଏ ପାଗଳ ମଣିଷ ଅନ୍ୟମାନଙ୍କ ଭଳି ହେବା ପାଇଁ କାହିଁକି ଚେଷ୍ଟା କରେ। ଏ ଦୁନିଆର ସର୍ବଶ୍ରେଷ୍ଠ ଜନ୍ମ ହେଉଛି ମାନବ ଜନ୍ମ। ମଣିଷ ଜନ୍ମ ପାଇଲା ପରେ ମଧ୍ୟ ମାନବିକତା ଭୁଲି ଯାଉଛି। ଏ ମଣିଷକୁ ସୃଷ୍ଟି କରିଥିବା ଭଗବାନଙ୍କୁ ମୋର ଗୋଟିଏ ଉପଦେଶ ଆଉ ଗୋଟିଏ ଅନୁରୋଧ ଆଉ ଗୋଟିଏ ନିକଟତମର ପ୍ରାର୍ଥନା ରହିବ କି ଆପଣ ମଣିଷ ଅବଶ୍ୟ କମ୍ କରନ୍ତୁ, କିନ୍ତୁ ମଣିଷ ଭିତରେ ଟିକେ ମଣିଷ ପଣିଆ ଦିଅନ୍ତୁ। ସିଏ ତ ଅବୁଝା ବନ୍ଧୁ, ଏବେ ସିଏ କେବେ ବି ମୋ କଥା ବୁଝିପାରିବନି। ମୁଁ ଯେଉଁ ପରିସ୍ଥିତିରେ ଅଛି, ଥରେ ସେ ବି ସେ ପରିସ୍ଥିତିରେ ଯାଉନା କାହିଁକି, ଆପେ ଆପେ ସବୁ ବୁଝିଯିବ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ଲୋକଙ୍କୁ ହରେଇବା ପାଇଁ ଚାହାନ୍ତି, ତେବେ ଆପଣ ନିଜ ହାତରେ ହତିଆର ନେଇ ଯାଇପାରିବେ, କିନ୍ତୁ ଯଦି ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଭଲ ପାଇବାରେ ହିଁ ଜିତିବା ପାଇଁ ହେବ। ଆପଣ ଯଦି ଆପଣଙ୍କ ଜୀବନରେ ବଡ଼ ହେବା ପାଇଁ ଚାହାନ୍ତି, ତେବେ ସବୁବେଳେ ଗୋଟେ ସୀମା ଭିତରେ ରହିବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଯେତେ ବଡ଼ ପ୍ରାଇଭେଟ୍ କମ୍ପାନୀ ହେଉ ମଧ୍ୟ ଲିମିଟେଡ଼୍ ବୋଲି ଲେଖା ଥାଏ ସେଠି। କେବେ ବି କୌଣସି ମଣିଷ ଆଗରେ ଆପଣ ଏତେ ବି ତଳକୁ ଖସିଯିବେନି ବନ୍ଧୁ କି ସେ ମଣିଷ ଆପଣଙ୍କୁ ତଳ ସ୍ତରର ମଣିଷ ବୋଲି ଭାବିବ।
ଲୋକେ ଆପଣଙ୍କୁ ଆଦର କରନ୍ତିନି ନା, କେବଳ ଗୋଟିଏ ଭୁଲ ଆପଣଙ୍କର ରହୁଛି କି ସମସ୍ତଙ୍କୁ ଆପଣ ଭଲ ବୋଲି ଭାବୁଛନ୍ତି। ଆପଣ ଲୋକମାନଙ୍କୁ ସେମାନଙ୍କ ଭଳି ବ୍ୟବହାର କରିବା ଶିଖନ୍ତୁ, ଦେଖିବେ ଲୋକେ ଆପେ ଆପେ ଆଦର କରିବା ଶିଖିଯିବେ। ଏ ହୃଦୟର ସମ୍ପର୍କ ବି ବଡ଼ ଅଜବ ପ୍ରକାରର ହୋଇଥାଏ ଆଜ୍ଞା। ସବୁଠାରୁ ଅଧିକ କଷ୍ଟ ତ କେବଳ ସେ ମଣିଷ ପାଏ, ଯେଉଁ ମଣିଷ ତାର ପ୍ରକୃତରେ ଭଲ ହୃଦୟରୁ ଭଲ ପାଇଥାଏ। ମୁଁ ମୋ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଭଲ ପାଇବାରେ ସବୁଠାରୁ ଅଧିକ ମିଛ ରାଣ ନିୟମ ଦିଆଯାଏ। ରାଜନୀତି ତ ଏମିତିରେ ବି ଦ୍ୱିତୀୟ ନମ୍ବରରେ ଆସେ। ମଣିଷକୁ ନିଜେ ହିଁ ଲଢ଼ିବା ପାଇଁ ପଡ଼େ ଆଜ୍ଞା ଏ ଜୀବନର ଲଢ଼େଇ। ଲୋକେ ତ ଏଠି କେବଳ ଜ୍ଞାନ ଦେଇପାରିବେ, ସାଥ ନୁହଁ। ପ୍ରତିଟି ମଣିଷର ଜୀବନରେ କିଛିଟା ଦୁଃଖ କଷ୍ଟ ଏମିତି ହୋଇଥାଏ, ଯାହାକି ସେ ମଣିଷକୁ କେବେ ବଞ୍ଚିବାକୁ ଦିଏନି। ଆଉ କିଛିଟା କର୍ତ୍ତବ୍ୟ ଏମିତି ହୋଇଥାଏ, ଯାହାକି ସେ ମଣିଷକୁ କେବେ ମରିବାକୁ ଦିଏନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ଆପଣ ଆପଣଙ୍କ ଖରାପ ସମୟରେ ସାଙ୍ଗସାଥୀଙ୍କ ବାହାନା ଦେଖିବା ପାଇଁ ମିଳିବ, ଆପଣଙ୍କ ନିଜ ଲୋକଙ୍କ ଠାରୁ ବି ଶୁଣିବା ପାଇଁ ମିଳିବ, ଆଉ ଦୁଃଖ ଗୀତ ବି ଶୁଣିବା ପାଇଁ ପଡ଼ିବ। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଯେଉଁ ଜିନିଷ ଆପଣଙ୍କ ଠାରୁ ଛଡ଼େଇ ନିଆଯାଇପାରେ, ସେ ଜିନିଷ କେବେ ବି ଆପଣଙ୍କର ନଥିଲା। ହୁଏତ କୌଣସି ଜିନିଷ କୌଣସି ଲୋକ ଆପଣଙ୍କ ହାତରୁ ଛଡ଼େଇ ନେଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ନୁହଁ। ସମୟ ତ କେବଳ ସମୟ ହିସାବରେ ବଦଳିଥାଏ ଆଜ୍ଞା, କିନ୍ତୁ ଆଜିକାଲିର ଏ ମଣିଷ ସମାଜ ପ୍ରତିଟି ସମୟରେ ବଦଳିଯାଏ। ଟଙ୍କା ପଇସା ଦ୍ୱାରା ଆପଣଙ୍କୁ ମିଳିଥିବା ଖୁସି ହୁଏତ ଆପଣଙ୍କ ଜୀବନରେ କିଛି ସମୟ ପାଇଁ ରହିପାରେ, କିନ୍ତୁ ଆପଣଙ୍କ ନିଜ ଲୋକଙ୍କ ଠାରୁ ମିଳିଥିବା ଖୁସି ଆପଣଙ୍କ ସହ ସାରା ଜୀବନ ରହିଥାଏ। ସତରେ କେତେ ଭାଗ୍ୟଶାଳୀ ହୋଇଥିବେ ନା ସେଇ ଲୋକମାନେ, ଯେଉଁ ଲୋକଙ୍କର ନିଜ ଲୋକେ ଆଜି ବି ସେମାନଙ୍କର ନିଜ ଲୋକ ହୋଇଅଛନ୍ତି। ଥଣ୍ଡା ଭାତ ହଉ କିମ୍ବା ଥଣ୍ଡା ରୁଟି, କେବଳ ତ ସେଇ ଲୋକଙ୍କ ଭାଗ୍ୟରେ ଥାଏ, ଯେଉଁ ଲୋକେ ଅନ୍ୟମାନଙ୍କ ପାଇଁ ଅଧା ରାତି ପର୍ଯ୍ୟନ୍ତ ପରିଶ୍ରମ କରନ୍ତି। କାହାର କାହାର ନାମ ନେବି ମୁଁ ଆଜ୍ଞା, ମୁଁ ବର୍ବାଦ ହୋଇଯିବା ପଛରେ ଯାହା ନାଁ ବି ଉଠେଇବି, ସିଏ ତ ନିଜ ଲୋକଟାଏ। କେତେ ଦୁଃଖ କଷ୍ଟ ସହିଥାଏ ଗୋଟିଏ ବାପା ନିଜ ପୁଅକୁ ବଡ଼ ମଣିଷ କରିବା ପାଇଁ, କିନ୍ତୁ ସେ ପୁଅର ବଡ଼ କୋଠରୀରେ ବାପା ମା ବସିବା ପାଇଁ ଟିକେ ଜାଗା ବି ମିଳେ ନାହିଁ। ବା ବାରେ ମଣିଷ ସମାଜ! ଆପଣ ଜୀବନରେ ସବୁବେଳେ ନିଜକୁ ଉନ୍ନତି ଆଡ଼କୁ ଟାଣି ନିଅନ୍ତୁ ଆଜ୍ଞା। ପ୍ରତିଦିନ ନିଜକୁ କିଛି ନୂଆ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବେ। ଏ ବନ୍ଧୁ, ବାପା ମାଙ୍କ ଅଭିନୟରେ କେବଳ ଗୋଟିଏ ତ ପାର୍ଥକ୍ୟ ଥାଏ ଆଜ୍ଞା, ବଞ୍ଚି ଥାଉ ଥାଉ ମାର ଭଲ ପାଇବା ଜଣାପଡ଼େ, ଆଉ ଚାଲିଗଲା ପରେ ବାପାଙ୍କର। ଯେବେ କୌଣସି ମଣିଷ ସହ ସାକ୍ଷାତ ହବା ଆମ ଭାଗ୍ୟରେ ଲେଖାଥାଏ, ସେତେବେଳେ ଗୋଟେ ପର ମଣିଷ ବି ନିଜ ମଣିଷ ଭଳି ଲାଗେ। ପତ୍ର ଝଡ଼ ଆସିଥିବା ସମୟରେ ମଧ୍ୟ ପକ୍ଷୀମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଆଜ୍ଞା, ନହେଲେ ନିଜ ବସା ପାଇଁ ସେମାନେ କାଠି କୁଟା ଅବା କୋଉଠୁ ଆଣନ୍ତେ? ଯଦି ଆବଶ୍ୟକତା ଠାରୁ ଅଧିକ କୌଣସି ମଣିଷ ସହ ସମ୍ପର୍କ ହେଇଯିବ, ତେବେ ମଣିଷକୁ କେବଳ ଦୁଃଖ ହିଁ ମିଳିବ। ସେଥିପାଇଁ ଲୋକଙ୍କ ସହ ଆମେ କମ୍ ହିଁ ସାକ୍ଷାତ କରୁ। ସମୟ ତ ଦିନେ ନା ଦିନେ ଚାଲି ଯାଇଥାଏ ବନ୍ଧୁ, କିନ୍ତୁ ସମୟରେ ବଦଳି ଯାଇଥିବା କେଇଟା ଲୋକଙ୍କ ଚେହେରା ଏ ମନରୁ କେବେ ବି ଲିଭେ ନାହିଁ। ଆପଣଙ୍କ ସ୍ୱପ୍ନକୁ ଆପଣ ସବୁବେଳେ ନିଜ ସ୍ୱପ୍ନ ଭାବରେ ହିଁ ରହିବାକୁ ଦିଅନ୍ତୁ। ଯଦି ଆପଣଙ୍କ ସ୍ୱପ୍ନକୁ ଆପଣ ଆବଶ୍ୟକତା କରିଦେବେ, ତେବେ ଆପଣଙ୍କୁ ନିଦ ଆସିବନି। କେବେ ବି କୌଣସି ମଣିଷ ଠାରୁ ଦୂରରେ ରହିବା ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିପାରିବନି, ଆଉ କେବେ ବି କୌଣସି ମଣିଷର ପାଖରେ ରହିବା ଆପଣଙ୍କ ସମ୍ପର୍କକୁ ସବଳ କରିପାରିବନି।
କେବଳ ଭଲ ମନ ଓ ହୃଦୟରୁ ସମ୍ପର୍କ ଥିବା ଆବଶ୍ୟକ, ସିଏ ଦୂର କେତେ ବି ହଉନା କାହିଁକି। ଆପଣଙ୍କ ଜୀବନରେ ଆପଣଙ୍କୁ ଯଦି କେହି ପ୍ରକୃତ ଭଲ ରାସ୍ତା ଦେଖାଉଥିବା ସାଙ୍ଗ ଥାଏ, ସେ ହେଉଛି ଆପଣଙ୍କ ଜୀବନର ଅନୁଭବ। ବନ୍ଧୁ, ଅନୁଭବ କେବେ ବି କୌଣସି ସ୍କୁଲ କଲେଜରୁ ମିଳେନି, ଜୀବନରେ ଠୋକର ଖାଇଲା ପରେ ମିଳେ।